ଏପ୍ରିଲ ୧୨ରେ ଓଡ଼ିଶା ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଆସୁଛନ୍ତି। ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବେ ଜଗତ ପ୍ରକାଶ ନଡ୍ଡା। ଏ ସମ୍ପର୍କରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଜଗତ ପ୍ରକାଶ ନଡ୍ଡାଙ୍କର ଓଡ଼ିଶା ଗସ୍ତ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବାର ମଧ୍ୟ ସେଠି ସମ୍ଭାବନା ଅଧିକ ରହୁଛି। ଏପ୍ରିଲ ୧୪ ତାରିଖରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ।
ସଂଗଠନ କାମ ସରକାରୀ କାର୍ଯ୍ୟକୁ ଏକାଠି ନେଇକରି ବିଭିନ୍ନ କାର୍ଯ୍ୟକ୍ରମ ରଖିକିରି କେନ୍ଦ୍ର ନେତୃତ୍ୱ ଓଡ଼ିଶାକୁ ଯେହେତୁ କେନ୍ଦ୍ର ବର୍ତ୍ତମାନ ପ୍ରାୟୋରିଟି ଦେଉଛି, ତେଣୁ ୟାକୁ ଆଧାର କରିକି ଓଡ଼ିଶାର କିଭଳି ଭାବେ ସବୁ କ୍ଷେତ୍ରରେ ବିକାଶ ହେବ, ସେଇଥିପାଇଁ ଏଇଠି ପୂର୍ବୋଦୟର ସେଣ୍ଟର କରିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆମର କେନ୍ଦ୍ରର ନେତୃତ୍ୱ ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ ସମସ୍ତ ମନ୍ତ୍ରୀମାନେ ପ୍ରଚେଷ୍ଟା ଚଲେଇଛନ୍ତି। ନିଶ୍ଚିତ ଭାବରେ 14 ପରେ ହିଁ ହେବ ଆପାତତଃ, କାହିଁକି ନା ବିଭିନ୍ନ ରାଜ୍ୟର ପ୍ରକ୍ରିୟା ସବୁ ଚାଲିଛି। ଆମେ କରିଦେଲେ ଯେ କେନ୍ଦ୍ର ଘୋଷଣା କରିଦେବ ଏ କଥା ନୁହେଁ, କେନ୍ଦ୍ର ତାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆହେଉଛି।
ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସିଧାସଳଖ ଆମ ସହିତ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସମୀକ୍ଷା, ଜଗତ ପ୍ରକାଶ ନଡ୍ଡା ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ତାଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା କ'ଣ ସମ୍ଭାବନା ତିଆରି ହେଉଛି?
ଯେତେବେଳେ ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ସୂଚନା ପାଇଲୁ ଯେ କନ୍ଧମାଳ ସାଂସଦ ଯିଏ ରହିଛନ୍ତି ସୁକାନ୍ତ ପାଣିଗ୍ରାହୀ କହିଲେ ଯେ 12 ତାରିଖରେ ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯାହା ସାଂଗଠନିକ କାର୍ଯ୍ୟକ୍ରମରେ ତ ଲଗାତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ବା ଅମିତ ଶାହ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ କଥା ହଉଛି ଯେ ଇଏ କେବଳ ଯେ ବିଜେପି ସଭାପତି ଇଏ ହବ ତା ନେଇ ଚର୍ଚ୍ଚା କରୁନାହାନ୍ତି। ବିଭିନ୍ନ ପ୍ରକାର ସାଂଗଠନିକ କାର୍ଯ୍ୟକ୍ରମ କରାଯାଉଛି, ତା ସାଙ୍ଗରେ କିଛି ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ସେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ସବୁଠୁ ବଡ କଥା ହଉଛି ଯେ ପ୍ରଶ୍ନ ଥିଲା ତାଙ୍କୁ ଯେ କେବେ ସଭାପତି ପଦ ପୂରଣ ହବ, କାହିଁକି ନା ଅଲରେଡି ଡେରି ହେଇସାରିଲାଣି। ଯାହା କହିବା କଥା ସୁକାନ୍ତ ପାଣିଗ୍ରାହୀଙ୍କର ଏବେ ବହୁ ବିଚାର ବିମର୍ଶ ଚାଲିଛି କିଏ ହେବ ବିଜେପି ରାଜ୍ୟ ସଭାପତି। ରାଜ୍ୟ ସଭାପତିର ପ୍ରକ୍ରିୟା ଗୋଟେ ପ୍ରକାରର ସ୍ଥିର ହେଇସାରିଛି। ଏ ସର୍ବସମ୍ମତି କ୍ରମେ ହିଁ ସିନିୟର ଲିଡରଙ୍କ ସମ୍ମତି ନିଆଯିବ ଏବଂ ବିଭିନ୍ନ ଗଣତାନ୍ତ୍ରିକ ପଦ୍ଧତିରେ ଚୟନ କରାଯିବ କିଏ ହେବ ରାଜ୍ୟ ସଭାପତି। ତେଣୁ ମୋଟାମୋଟି ଭାବେ ଆଲୋଚନା ଚାଲିଛି, କେନ୍ଦ୍ରୀୟ ନେତୃତ୍ୱ ମାନେ ଆସୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି, ଜିଲ୍ଲା ସଭାପତି ମାନଙ୍କୁ ମଧ୍ୟ ପଚରା ଯାଇଛି ଏବଂ
ତ ସମୀକ୍ଷା, ଆମେ ଅନ୍ତତଃ ଆଶା କରିପାରିବା ବହୁତ ପ୍ରକାର ଆକଳନ, ବହୁତ ପ୍ରକାର ହିସାବ ନିକାଶ ଆ ଭିତରେ ପ୍ରାୟତଃ ଚୂଡ଼ାନ୍ତ ସ୍ଥିତିକୁ ଆସି ସାରିଲାଣି। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଜଗତ ପ୍ରକାଶ ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ଓଡ଼ିଶାରେ ରାଜ୍ୟ ସଭାପତି କୁ ନେଇକି ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି ନୂଆ ନାଁକୁ ନେଇକି, ତ ବହୁତ ମାତ୍ରାରେ ଆମେ କହିପାରିବା ଯେ ଆ ଉପରେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଯେ ବହୁତ ମାତ୍ରାରେ ନାଁ ସାମ୍ନାକୁ ଏଇଥର ହିଁ ଆସିଯିବ।
କହିବା କଥା ଯଦି ବି ଯେତେବେଳେ ବି ଘୋଷଣା କରାଯିବ କେନ୍ଦ୍ରୀୟ ନେତୃତ୍ୱଙ୍କ ଦ୍ୱାରା ବିଚାର ବିମର୍ଶ କରାଯାଇକି ଘୋଷଣା କରାଯିବ, କାରଣ ଦଳ ଭିତରେ ସଂଗଠନ ଭିତରେ କୌଣସି ତିକ୍ତତା ନାହିଁ ବା କୌଣସି ପ୍ରକାର ଅସନ୍ତୋଷ ନାହିଁ।
ବହୁତ ମାତ୍ରାରେ ସମ୍ଭାବନା ତିଆରି ହେଉଛି ସମୀକ୍ଷା ଯେ ଏଇଥର ହିଁ ଅନ୍ତତଃ ଗୋଟେ ସ୍ପଷ୍ଟତା ଆସିଯିବ। ଯୋଉ ଦିଗରେ ଗୋଟେ ବିଳମ୍ବିତ ପ୍ରକ୍ରିୟା ରହିଛି ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଯେଉଁ କଥା ଆପଣ କହୁଥିଲେ ଯେ ସେମିତି କିଛି ଆଧାର ତ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଏଥର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲା ପରେ ନିଶ୍ଚିତ ଭାବେ ଏ ବାବଦରେ ସ୍ପଷ୍ଟତା ଆସିଯିବ।